ହ୍ୟାଲୋ, ଜୟ ଜଗନ୍ନାଥ ଭାଇ। ଆଉ ଏଇଟା କୋରାପୁଟ ଗୁପ୍ତେଶ୍ୱର ବାବାଙ୍କର ମନ୍ଦିର ଅଛୁ। ଆଉ ଆପଣ ଦେଖୁଥିବେ କି ଏଇଟା 2 ନମ୍ବର ଗୁମ୍ଫା। ଯିମା ଗୁମ୍ଫା ଭିତରକେ ଯିମି ଆଉ ଦେଖମା। ଏଟା ଗୁମ୍ଫା ଭିତରକେ ଆମେ ଆସିଛୁ ଅଲରେଡ଼ି। ଆଉ ଯେନ୍ ଆଜ୍ଞା ବି ଆସୁଛନ୍, ଦେଖୁଥିବେ, ଏଇଟା ଗୁମ୍ଫା ଭିତରେ ଆମେ ଅଛୁଁ, ଯାଉଛୁଁ। ପୁରା ତ ଯାଇ ନାଇଁ ହୁଏ। ଆଉ ମଝିରେ ମଝିରେ ଇଲେକ୍ଟ୍ରି ଟିକେ ଟିକେ ଦେଇଛନ୍। ଆଉ ବେଶୀ ଦୂର ଯାଇ ନାଇଁ ହୁଏ। ଧୀରେ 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 ନେରୋ ହେଲାନ। ଆଉ ଯିମା, ମହାପ୍ରଭୁକୁ ଦର୍ଶନ କର୍ମା। ଏଇଟା ହଉଛି କୋରାପୁଟ ଗୁପ୍ତେଶ୍ୱର ବାବାଙ୍କର 2 ନମ୍ବର ଗୁମ୍ଫା। ଆମେ ଗୁମ୍ଫା ଭିତରେ ବର୍ତ୍ତମାନ ଆସି ସାରିଛୁ। ଆଉ ବହୁତ କିଛି ଶିଖିବାକେ ମିଳୁଛି ଆମକୁ ମାନଙ୍କୁ। ଆଉ ଯେନ୍ ଆଜ୍ଞା ବି ଆସୁଛନ୍, ବସି ବସି ଆସିପାରିବେ। ଜୟ ଶିବ ଶମ୍ଭୁ। ଦେଖୁନ୍, ଏଇଟା ଗୁମ୍ଫା ଭିତରେ ଭୋଲି ବାବାଙ୍କର ପୂଜା ହେଉଛି। ଆଉ ଇଲେକ୍ଟ୍ରିସିଟିର ବି ବ୍ୟବସ୍ଥା ଅଛି। ଦେଖୁନ୍, ଏଇଟା ହେଉଛି କୋରାପୁଟରୁ 70 କିଲୋମିଟର ଗୁପ୍ତେଶ୍ୱର ବାବାଙ୍କର ମନ୍ଦିର। ଆଉ ଆମେ ଦର୍ଶନ କରିକିରି ଫେରି ଆସି ସାରିଲୁନ। ଯେନ୍ ଭାଇ ବି ଆସିବେ, ବସି ବସି ଆସିପାରିବେ, ନହେଲେ ତ ଆସି ନାଇଁ ପାରନ୍। ହଉ, ବହୁତ କିଛି ଶିଖିବାକୁ ମିଳିଲା ଭାଇମାନେ ଆଜି। ଆଉ ହଉ, ଗୁପ୍ତେଶ୍ୱର ବାବାଙ୍କର ଏଇଟା 2 ନମ୍ବର ଗୁମ୍ଫା। ବର୍ତ୍ତମାନ ଗୁମ୍ଫା ବାହାରକେ ଯିମା ଆଉ ଦେଖମା। ଦେଖୁନ୍, ଆମେ ବର୍ତ୍ତମାନ ଗୁମ୍ଫା ବାହାରକେ ବାହାରି ଆସିଛୁ। ଯେନ୍ ସାର୍ ବି ଆସୁଛନ୍, ଆସୁନ୍। ଆଉ ଗୁମ୍ଫା ବାହାରେ ବଜରଙ୍ଗ ବଲି ଆଉ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ସୀତା ମାଇୟାଙ୍କର ବି ପୂଜା ହେଉଛି, ଦେଖୁଥିବେ ଆପଣମାନେ। ଏଇଟା ହେଉଛି କୋରାପୁଟ ଗୁପ୍ତେଶ୍ୱର, କୋରାପୁଟରୁ 70 କିଲୋମିଟର ଗୁପ୍ତେଶ୍ୱର ବାବାଙ୍କର ମନ୍ଦିର। ଜୟ ଜଗନ୍ନାଥ।